ଆରେ ନଟିଆ, ଗଲୁ ଦୋକାନରୁ ଚା ପତି ଆଣିବୁ।
ହଉ, ଟଙ୍କା ଦିଅ, ଚା ପତି ଆଣିବି। ଆଉ ମୋ ବ୍ୟାଟ୍ ଫାଟିଗଲାଣି, ଗୋଟେ ନୂଆ ବ୍ୟାଟ୍ ଆଣିବି।
ଚୁପ୍! କଣ କରିବ କହିଲ? ହାଁ, ଟଙ୍କାଟେ ପଇସା ରୋଜଗାର ନାହିଁ, ବର୍ଷକୁ ଛଅ ଛଅଟା ବ୍ୟାଟ୍ ବାବୁଙ୍କର କିଣା ହଉଛି। ଅନିଲୁ, ତୋରି ବୟସର ପିଲା ଚା ବିକିକି ରୋଜଗାର କରି ପାଠ ପଢୁଛନ୍ତି, ବ୍ୟାଟ୍ ପାଇଁ ଟଙ୍କା ନାହିଁ। ଯା ଚା ପତି ଆଣିବୁ।
ବାପା, ଯାହା ଘରେ ଟଙ୍କା ନାହିଁ ସେ ପାଠ ପଢିବା ପାଇଁ ରୋଜଗାର କରୁଛି। ଆମ ଘରେ ତ ଟଙ୍କା ଅଛି, ବହି, ଖାତା, କଲମ, ଡ୍ରେସ ସବୁ କିଣି ଦଉଛ, ମୁଁ କାହିଁ ରୋଜଗାର କରିବି?
ଚୁପ୍! ବେଶୀ କଥାବାର୍ତ୍ତା କରୁଛି, ଯିବୁ ନା ଦେଖିବୁ ଏଇନା?
ଯାଉଛି। ବାପା ତ ପଇସା ଦଉନାହାନ୍ତି, ମତେ ହିଁ ରୋଜଗାର କରିବାକୁ ପଡିବ।
ଲତିଆ, କଣ ଲାଗିଲେ ଖେଳିବାକୁ ଆସିକି ଆନ୍ଦି ଭଳିଆ ମୁହଁ କଲି କଣ ବତି ପାରିଲି?
ମତେ ଆଜି ବାପା ଗାଳି ଦେଲେ, ବ୍ୟାଟ୍ କିଣିବାକୁ ଟଙ୍କା ଦେଲେନି, କହିଲେ ରୋଜଗାର ନାହିଁ, ଖର୍ଚ୍ଚ ଅଧିକା ତୋର ହେଇଯାଉଛି।
ଆରେ, ମୋ ବାପା ବି ମତେ ସବୁବେଳେ ଏଇ କଥା କହୁଛନ୍ତି। ମତେ ବହୁତ ରାଗ ଲାଗେ। ବେଳେ ବେଳେ ଇଚ୍ଛା ହୁଏ ହୋଟେଲ କି ଗ୍ୟାରେଜରେ କାମ କରି ଟଙ୍କା ରୋଜଗାର କରି ତାଙ୍କୁ ଦବାକୁ।
ଚୁପ୍! ଆମ ବାପା ମାନେ ତାଙ୍କ ପକେଟ ଗରମ କରିବାକୁ ଆମକୁ ରୋଜଗାର କରିବା ପାଇଁ ଗାଳି ଦଉନାହାନ୍ତି କି ଘର ଖର୍ଚ୍ଚ କରିବାକୁ କହୁନାହାନ୍ତି। ରୋଜଗାର ଆଉ ଟଙ୍କା ପଇସା ଉପରେ ଆମେ ବହୁତ କିଛି ଶିକ୍ଷା ପାଇବା।
ଆଇଲେ ତୁ ତିତୁ ତମିକା ମାଲାଙ୍କ ଥା ମିତିକି ହୋଟେଲରେ କାମ କଲି ତୋ ବାପାଙ୍କ ହାତକୁ ଟଙ୍କା ଦବୁ ନା ତାଙ୍କ ହାତରେ ହାତ କଲି ପକାଇକି ଦେଲେ ବତେଇବୁ?
ହଉ, ତମ ଭାଷଣ ସେତିକି ଥାଉ। ମୁଁ ଭାଇ ଯେମିତି ହେଲେ ବି ରୋଜଗାର କରିବି।
ନାଇଁ, ତୁ ଏକା ନୁହଁ, ଆମେ ସମସ୍ତେ ମିଶି ରୋଜଗାର କରିବା ଆଉ ବ୍ୟାଟ୍, ବଲ୍, ଷ୍ଟମ୍ପ କିଣିବା। ହଁ, ମୋ ମୁଣ୍ଡ ଗୋଟେ ଭଲ ଆଇଡିଆଟି ଆସୁଛି।
କଣ ମାଲଖିଆ ଆଇଡିଆ କି?
ଚୁପ୍! ଘରୁ ଟଙ୍କା ଆଣିଲେ ସିନା ମାଡ଼ ଖାଇବା। ମୁଁ ଭାବୁଛି ସମସ୍ତେ ଘଡି ଭାଙ୍ଗିକି ଟଙ୍କା ଆଣିକି ରବିବାର ଦିନ ଗୁପଚୁପ ବେପାର କରିବା ଆଉ।
ତାଉ ତାଉ, ତା ଲାଭ ହବ, ବାଣ୍ଟିକି ଲବା ଆଉ ଗଲୁ ନବାକୁ ପଡିବନି। ଆଉ ଲତିଆ ଏତଲ ଭଲ ଆଇଡିଆ ତେ ଦେଲା, ମେନ୍ ତ କଥା ଅମଲ ଆଉ।
ନଟିଆ ଭାଇ, ଏ ନଟିଆ ଭାଇ, ତମେ ଗୁପଚୁପ ଫିଷ୍ଟ କରୁଛ, ମତେ ମିଶଉନ। ମତେ ଯଦି ନ ମିଶେଇବ, ତମ ଖଟା ପାଣିକୁ ଲୁଣିଆ ପାଣି କରିଦେବି, ହେଲେ ଲୁଣ ପକେଇବିନି। ମୁଁ କେମିତି ଲୁଣିଆ କରିବି ତମେ ମାନେ ତ ଜାଣିଥବ ଆଉ।
ହେ, ଆମେ ଫିଷ୍ଟି କରିବାକୁ କି ଖାଇବାକୁ ଗୁପଚୁପ କରୁନୁ, ଆମେ ଗୁପଚୁପ ବିକି ଟଙ୍କା ରୋଜଗାର କରିବୁ। ତୁ ଯାଉନୁ ଟଙ୍କା ଆଣି ଆମେ ତୋର କିଣି ଖାଇବୁ।
ଏଁ, ଗୁପଚୁପ ବିକୁଛ? ମୁଁ ବି ତୁମ ସାଙ୍ଗେ ବିକିବି। ମୁଁ ସୁକୁଟା କାକା ଦୋକାନରୁ ଠେଲା ଗାଡି ଆଣିବି ଆଉ ସେଇଥିରେ ଲଦିକି ରାସ୍ତାରେ ବୁଲି ବୁଲି ବିକିବା ଆଉ।
ହଉ, ଯା ନେଇକି ଆସେ।
ଜୋର ଲଗା କେ ହେଇସା। ଗୁପଚୁପ ନିଆ, ଗୁପଚୁପ, ଗୁପଚୁପ ନିଆ। ପୂଜା ଦିଦି, ଆମେ ଗୁପଚୁପ ବିକୁଛୁ, ଟଙ୍କା ଦିଅ ଆଉ ଗୁପଚୁପ ଖାଅ।
ଗୁପଚୁପ, ମତେ ତ ଗୁପଚୁପ ଭାରି ବଢିଆ ଲାଗେ। ପିଙ୍କି, ଆସେ ଖାଇବା। ଆରେ ନଟିଆ, ଟଙ୍କାକୁ କେତେଟା ଗୁପଚୁପ ବିକୁଛ କିରେ?
କଣ, ଟଙ୍କାକୁ ଗୁପଚୁପ କେତେଟା? ନାଇଁ ନାଇଁ, ଟଙ୍କା କରେ ଗୁପଚୁପ ଖାଲି ଆଖିରେ ଦେଖିବ। 10 ଟଙ୍କା ଦିଅ, ଚାରିଟା ଗୁପଚୁପ ଖାଇବ।
ପୂଜା, ତମେ ତ ଆମ ଗାଁ ପିଲା, ଟଙ୍କା ଦେବା ଦରକାର ନାହିଁ। ଆସ ଆସ, ମୁଁ ତୁମକୁ ଫ୍ରିରେ ଗୁପଚୁପ ଦେବି।
ଏ ନାଇଁ ନାଇଁ, ସେ କଥା ହବନି। ସେମାନେ କଣ ଖାଲି ଗାଁ ପିଲା? ମୋ ବାପା କଣ ଘର ଭଡା କରି ରହୁଛନ୍ତି? ତୁ ତ ମତେ କହିଲୁ ଟଙ୍କା ଆଣେ ଖାଇବୁ ବୋଲି, ଆଉ କଣ ସେମାନେ ନିୟମ ବାହାରେ? ଆଉ ନିୟମ ଖାଲି କଣ ମୋ ପାଇଁ ହେଇଛି?
ଆରେ ନାଇଁ ନାଇଁ, ମୁଁ ଖାଇବାକୁ ନୁହେଁ, ଟେଷ୍ଟ କରିବାକୁ କହୁଛି।
ବା ନଟିଆ, ଗାଁ ପିଲା କହି ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେଇ ସବୁ ଗୁପଚୁପ ସାରିଦେ। ଲାଭ ତ ଯାହା ହବ, ମୂଳ ବି ବୁଡିବ।
ତମ ଗୁପଚୁପ କିଏ ଖାଇବ ବା? କିଏ ମୁଣ୍ଡ କୁଣ୍ଡେଇ, କିଏ ନାକ ପୋଛି, କିଏ ଝାଳ ପୋଛି, ସେଇ ହାତରେ ଖଟା ପାଣି ଆଳୁ ମସଲା ଚକଟି ଥିବ। ପୂଜା, ଚାଲ ଆମେ ଛକରେ ଗୁପଚୁପ ଖାଇବା ଲୋ। ହଁ ହଁ, ଚାଲ ପିଙ୍କି, ଆମେ ସେଇଠି ଖାଇବା।
ଭଲ ଆଉ ନ ଖାଇଲେ ନାଇଁ, ଆମ ଗୁପଚୁପକୁ ବଦନାମ କଲିକି କାହିଁକି ଯାଉଛ? ଆଲେ ଗୁପଚୁପକୁ ଦଲି ତିଆ ହେଲେ କଲେ ବିକ୍ରି ହେଇଯିବ। ତୁନୁ ମୁଁ ଏଇଠି ଜଗିତି, ତମେ ତ ଯାଇକି କଷ୍ଟମରକୁ ଡାକିକି ଆଲ।
ଆରେ ବିଶୁ, ଏ କିନ୍ତୁ କାହାକୁ ଦେଖିବା କଥା କହିଲେ କିରେ?
କହୁଥିଲା କୋଉ କଷ୍ଟମରକୁ ଡାକି ଆଣିବା ପାଇଁ, ମୁଁ କଣ ଜାଣିଛି?
ଆରେ ବା କିନ୍ତୁ ତୁ ତ ଭଲ ଡେଭଲପ କରୁଛୁ।
ଦଲିଲୁ, ଇଂଲିଶ ନଲେଜ ପୁରା ଘାଣ୍ଟି ଦେବିଲେ।
ହଁ ହଉ, ଚାଲ ଚାଲ।
ଗୁପଚୁପ ନିଆ ଗୁପଚୁପ, ମସଲାଦାର ଆଳୁ ସାଙ୍ଗକୁ ଖଟା ପାଣି ମିଠା ଗୁପଚୁପ। ନିଅ ନିଅ ଗୁପଚୁପ, ଖାଇଯାଅ ଖାଇଯାଅ, ପ୍ୟାକ ନେଇଯାଅ, ଗୁପଚୁପ ନିଅ ଗୁପଚୁପ।
ବିଶୁ, ଏରେ ଦେଖୁନୁ, ସମସ୍ତେ ଆଗ ଦୋକାନରୁ ଖାଇକି ପେଟ ଫୁଲ କରିଦଉଛନ୍ତି, ଆଉ ଆମ ଗୁପଚୁପ କଣ ଖାଇବେ? ଚାଲ ଚାଲ, ଦୋକାନ ସେପଟୁ ଲୋକଙ୍କୁ ଡାକିକି ଆଣିବା।
ହଉ ଚାଲ ଯିବା। ଇଆଡ଼େ ଆସ, ଇଆଡ଼େ ଆସ, ସ୍ପେଶାଲ ଗୁପଚୁପ, ସ୍ପେଶାଲ ଗୁପଚୁପ, ଖଟା ମିଠା ଗୁପଚୁପ, ଇଆଡ଼େ ଆସ, ଇଆଡ଼େ ଆସ।
ଭାଇମାନେ ଆସ ଆସ, ବଢିଆ ଗୁପଚୁପ ହେଇଛି, ଆମ ଗୁପଚୁପ ଖାଅ। ଭାଇ, ଆରେ ଭାଇ, ସେଠି କୁଆଡେ ଯାଉଛ? ଇଆଡେ ଆସ ଭାଇ, ବଢିଆ ଗୁପଚୁପ ହେଇଛି, ଗୁପଚୁପ ଗୁପଚୁପ। ଭାଇ ଆସ ଖାଇବା, ଆସ ଆସ।
ଓ, ମତେ ଖଲାଲା ଠିଆ କଲେଇକି ତମତେ ବୁଲୁଛନ୍ତି, ଆଉ ଭୋକ ଲାଗିଲାନି, କଣ କଲି? ଯାଉଛି ଗୁପଚୁପ ପେତେ ଖାଇଦେବି, କେହି ଡାଲି ପାରିବେନି ଆଉ।
ଭାଇ, ବଢିଆ ଗୁପଚୁପ ହେଇଛି, ଗୁପଚୁପ ଗୁପଚୁପ।
ଲତିଆ, ତୁଲୁ, ମୁଁ କଷ୍ଟମର ଡାକୁଛି, ତୁ ଗୁପଚୁପ ଦଗିକି ଠିଆ ହ, ମୁଁ ଆଉ କଲର ଠିଆ ହେଇପାରିବିନି।
ହଁ ହଁ ହଁ, ହଉ ହଉ। ଓହୋ, ଏ ଡାକି ଡାକି ତଣ୍ଟି ପଡିଗଲାଣି। ଯାଉଛି ଟିକେ ନାକୁ ଗୁପଚୁପ ଖାଇଦେବି ଆଉ। ଟିକେ କାହିଁକି ମ, ଅଧିକା ଖାଇଦେବି ଯାଉଛି ଆଉ। କିଏ ତ ଦେଖୁନାହାନ୍ତି।
ଆରେ ନଟିଆ, ମୁଁ ଆଉ ଲୋକଙ୍କ ପଛରେ ଗୋଡ଼େଇ ପାରୁନି, ତୁ ଯା ଡାକିବୁ, ମୁଁ ଏଠି ଟିକେ ବସି ପଡୁଛି।
ଭାଇମାନେ ଇଆଡ଼େ ଆସ, ଇଆଡ଼େ ଆସ, ଗୁପଚୁପ ଖାଇବା ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଲୋକଟା କାନକୁ ଶୁଭା ଯାଉନି ନା କଣ ବା? କେହି ଗୋଟେ ଆସୁନାହାନ୍ତି।
ହେଁ, ଭାରି ଜୋରେ ଭୋକ ହେଲାଣି। ନଟିଆ ତ ସେପଟକୁ ଅନେଇଛି, ଯାଉଛି ଟିକେ ଗୁପଚୁପ ଖାଇଦେବି। ଆରେ ବାহ, ବଢିଆ ଲାଗୁଛି ତ।
କାହିଁକି ଶୁଣୁନାହାନ୍ତି? ଖାଇବେନି ନା କଣ? ଗୁପଚୁପ ନିଅ ଗୁପଚୁପ, ଗୁପଚୁପ ଗୁପଚୁପ। ଚନ୍ଦୁ ଭାଇ, ମୁଁ ତ ଏତେ କଷ୍ଟମରକୁ ଡାକି ଡାକି ପାଟି ମୋର ଘୋଳି ହେଇଗଲାଣି। ନାଇଁ ନାଇଁ, ମୁଁ ଆଉ ଜମା ଡାକି ପାରିବିନି।
ଆରେ ଜଣକୁ ତ ଆଣି ଖୁଆଇ ପାରିଲୁନି, ଖାଲି ଡାକିଦେଲେ କଣ ବିକ୍ରି ହୋଇଯିବ? ହଁ ହଉ, ତୁ ଏଇଠି ଥା, ମୁଁ ଯାଇ ଦେଖୁଛି।
ଓହୋ, ଏତେବେଳକୁ ଗୁପଚୁପ ଖାଇବାକୁ ସୁଯୋଗ ମିଳିଲା। ଓ ଏ କଣ ଗୁପଚୁପ ସରିଗଲା? ସମସ୍ତେ ଜାଣିଲେ ମିଶିକି ମତେ ଖାଇଦେବେ। ନାଇଁ ନାଇଁ, କଣ ଗୋଟେ କରିବାକୁ ପଡିବ ଆଉ। ହଁ, ଯାଉଛି ଆଳୁ ମସଲାରେ ବାଲି ମିଶେଇ ଦେବି, ଆଉ ଖଟା ପାଣିରେ ପାଣି ମିଶେଇ ଦେବି, ଫୁଲ ଦେଖାଯିବ। ଏଥର ତ ଗୁପଚୁପ ମସଲା ରେଡି, ଆଉ ଖଟା ପାଣି ବି ରେଡି। ଏଥର କମ ଅଛି କି ବହୁତ ଅଛି କେହି ଜାଣିପାରିବେନି।
ଏ ପିଲା, ଆମ ତିନି ଜଣଙ୍କୁ ଗୁପଚୁପ ଦେଲୁ।
ଭାଇ, ମୁଁ ଗୁପଚୁପ ବିକୁନି, ସେଇ ପିଲାମାନେ ବିକୁଛନ୍ତି। ରୁହ, ମୁଁ ତାଙ୍କୁ ଡାକି ଦଉଛି। ନଟିଆ ଭାଇ, ଏ ନଟିଆ ଭାଇ, କଷ୍ଟମର ଆସିଗଲେ, ତୁ ଜଲ୍ଦି ଆସେ।
ଆରେ ଚାଲ ଚାଲ ଚାଲ।
ଆରେ ମସଲା ଦେ, ମସଲା ଦେ।
ଭାଇ ଧର।
ଗୁପଚୁପରେ ଆଳୁ ମସଲା ନା ବାଲି ମସଲା ଦଉଛ ରେ? ଆଁ? ଖଟା ପାଣି ତ ନାଳ ପାଣି ଭଳିଆ ଲାଗୁଛି। ତମ ଗାଁରେ କିଏ ଗୁପଚୁପ କରିଥିଲା?
ଥୁ, ଇଏ ଗୁପଚୁପ ଏମାନଙ୍କ ପାଟିରେ ପୁରେଇ ଦେବା। ଧର ଧର।
ଭଲ ଲାଗିଲାନି ନା କଣ? ଆରେ ଦୌଡ଼ ରେ, ଦୌଡ଼ ଦୌଡ଼।
ଏ ଛାଡ଼ ତାକୁ, ଚାଲ ଆଗରେ ଯାଇ ଖାଇବା।
ନଟିଆ ଭାଇ, ଲୋକମାନେ ଟଙ୍କା ରୋଜଗାର ପାଇଁ ବେପାର କରନ୍ତି, ଆଉ ତୁମେ ସବୁ ମାଡ଼ ଖାଇବ ବୋଲି ରୋଜଗାର କରୁଛ।
ଆରେ ନଟିଆ, ଆମେ ତ ଏତେ ଗୁପଚୁପ କରିଥିଲେ, ଡବାରେ କଣ ଦି ଚାରିଟା ପଡିଛି କିରେ?
ଅଲେ, ମୁଁ ଦଗିଲା ବେଳେ ମାତ୍ର 15 20ଟା ଖାଇଥିଲି, ଆଉ ଅଳ୍ପ କମିଥିଲା, ଆଉ ଟେଷ୍ଟ ବି ଲାଗୁଥିଲା।
ମୁଁ ବି ପାଖାପାଖି 15ଟା ଖଣ୍ଡେ ଚାଖିଥିଲି, ସବୁ ତ ବଢିଆ ଲାଗୁଥିଲା ରେ।
ମୁଁ ପୁରା ଜଗିଲା ବେଳେ ମତେ ଜୋରେ ଭୋକ ଲାଗିଲା ତ ମୁଁ ବି ଖାଇଥିଲି, କାଇଁ ଗୋଟେ ବି ଭଳିଆ ଲାଗୁନଥିଲା ତ।
ହଁ ରେ, ମୁଁ ଖାଇଲା ବେଳେ ତ ଖଟା ପାଣି ନାଳ ପାଣି ପରି ଲାଗୁନଥିଲା ତ।
କଣ ତୁମେ ସମସ୍ତେ ଆଗରୁ ପୁଳେ ପୁଳେ ଖାଇସାରିଥିଲ, ସେଇଥିପାଇଁ ମୁଁ ଖାଇଲା ପରେ ଏତେ କମିଗଲା। ମୁଁ ଭାବିଲି ମୁଁ ସବୁ ଖାଇଦେବି ବୋଲି, ସେଥିପାଇଁ।
ଭଗବାନ, ତା ମାନେ ଢେଙ୍ଗ ଲାଷ୍ଟକୁ ଖାଇ ଯାହା ବଳିଲା ବାଲି ମିଶେଇଥିଲା।
ଆରେ ବସିଛ କଣ? ଧର ତାକୁ, ଆମ ଲାଭରୁ ବି କିଛି ତାକୁ ଭାଗ ଦେଇଦବା।
ବାଲି ଖାଇବାକୁ।
ଆରେ ତାକୁ ଧର, ତା ପାଟି ଭଲ, ଏ ଖଟା ପାଣି ତାକୁ ବି ପିଆଇବା। ଧର ଧର ତାକୁ ଧର, କୁଆଡେ ଯିବ ସେ?
ଖାଲି ମୋ ଦୋଷ କଣ ଦଉଛ? ସମସ୍ତେ ତ ଖାଇଦେଲ।